ଗତକାଲି ରାତ୍ର ସମୟରେ ଚତୁର୍ଥା ବିଗ୍ରହ ଆଡ଼ପ ମଣ୍ଡପରେ ବିଜେ କରିବା ପରେ ଆଜି ଆଡ଼ପ ଦର୍ଶନ ରହିଛି ଏବଂ ତାରପରେ ମଧ୍ୟ ଆଡ଼ପ ଅବଢ଼ା ଭକ୍ତ ପାଇକି ବେଶ ଖୁସି ଅନୁଭବ କରୁଛନ୍ତି। ଏବଂ ପ୍ରଶାସନ ସ୍ତରରେ ଏବଂ ପୋଲିସ ପ୍ରଶାସନ ସ୍ତରରେ ଯେଭଳି ଭାବରେ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି, ଯେଭଳି ଭାବରେ ସମସ୍ତ ଭକ୍ତ ମହାପ୍ରଭୁଙ୍କ ଦର୍ଶନ ପାଇବେ ତାପରେ ବେଶ ଗୁରୁତ୍ୱ ଦିଆଯାଇଛି। ଏବଂ ଏଥିସହିତ କ'ଣ କ'ଣ ନୀତିକାନ୍ତି କେତେ ଶୃଙ୍ଖଳିତ ରହିଛି ସିଧାସଳଖ ଆଲୋଚନା କରିବା। ମୋ ସହିତ ଜିଲ୍ଲାପାଳ ଅଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରିବି। ମୁଁ ବିଶେଷ ଭାବେ ଆଜି ଆଡ଼ପ ଦର୍ଶନ ସହିତ ଆଡ଼ପ ଅବଢ଼ା ମଧ୍ୟ ଭକ୍ତ ପାଇଛନ୍ତି, ଦର୍ଶନ ବ୍ୟବସ୍ଥା ନୀତିକାନ୍ତି କେତେ ଶୃଙ୍ଖଳିତ ରହିଛି?
ସବୁ ଆମର ଠିକ୍ ଚାଲିଛି। ଗତକାଲି ପହଣ୍ଡି ପରେ ମହାପ୍ରଭୁଙ୍କର ପହଡ଼ ନୀତି ବି ହେଇଥିଲା, ସେଟା ଗୋଟେ ଭଲ ଜିନିଷ। ତାପରେ ଆଜି ମଙ୍ଗଳ ଆରତୀ ପରେ ଦର୍ଶନ ବି ଆରମ୍ଭ ହେଇଯାଇଛି। କେବଳ ଘଣ୍ଟା ଦେଢ଼ ଘଣ୍ଟା ଗୋପାଳ ବଲ୍ଲଭ ପାଇଁ ମଝିରେ ବନ୍ଦ ରହୁଥିଲା, ବଟ୍ ବର୍ତ୍ତମାନ ସ୍ମୁଥଲି ସବୁ ଭକ୍ତମାନେ ଦର୍ଶନ କରିପାରୁଛନ୍ତି। ଆଜି ଅଳ୍ପ ଭୋଗ ବି ଆମେ ଠିକ୍ ସମୟରେ ବାହାର କରାହେଇଛି और ୟା ପରେ ମଧ୍ୟାହ୍ନ ଧୂପ, ମଧ୍ୟାହ୍ନ ଭୋଗ ଏସବୁ କଣ୍ଟିନ୍ୟୁ କରିବେ।
ସାର୍, ଆଶା କେତେ କରାଯାଉଛି ପ୍ରତ୍ୟେକ ଦିନ ଯେଉଁ ଭକ୍ତ ଆସିବେ ମହାପ୍ରଭୁ ଦର୍ଶନ କରିବା ପାଇଁ, ଏବଂ ଭିତରେ ଯେଉଁ ଗୁଣ୍ଡିଚା ମନ୍ଦିର ଭିତର ବ୍ୟବସ୍ଥା କେମିତି କ'ଣ?
ସବୁ ବ୍ୟବସ୍ଥା ଅଛି। ଆମର ସାହାଣ ମେଲା ହଉ ବା ପାରିମାଣିକ ଦର୍ଶନ ହଉ ବା ନର୍ମାଲ ଦର୍ଶନ ହଉ, ସବୁ ପ୍ରକାର ବ୍ୟବସ୍ଥା ଅଛି। ଅଲଗା ଅଲଗା ରୁଟ୍ ବି ଡିଫାଇନ୍ ହେଇଯାଇଛି। ଆମର ଟାର୍ଗେଟ ରହୁଛି ଆମେ ମଙ୍ଗଳ ଆରତୀ ଠିକ୍ ସମୟରେ ମହାପ୍ରଭୁଙ୍କର କୃପାରେ କରିବା ପାଇଁ और ଭୋଗକୁ ଠିକ୍ ସମୟରେ ବାହାର କରିବା ପାଇଁ। ତାପରେ ବାକି ସବୁ ଜିନିଷ ତା ଅନୁସାରେ ହିଁ ଆଡ଼ଜଷ୍ଟ ହେଇଯାଉଛି।
ପ୍ରଶାସନର ମୋଟୋ କ'ଣ ରହିବ? ଯେଭଳି ଭାବରେ କୁହାଯାଏ ସମସ୍ତ ଦର୍ଶନାର୍ଥୀ ମହାପ୍ରଭୁଙ୍କ ଦର୍ଶନ କରନ୍ତୁ, ମୋଟୋ କ'ଣ ରହିବ ପ୍ରଶାସନ?
ଆମର ସେଇ ଅଛି, ସମସ୍ତେ ଯେହେତୁ 2 ବର୍ଷ କୋଭିଡ଼ ପରେ ଦର୍ଶନ କରୁଛନ୍ତି ତ ଭଲ ଭାବରେ ଦର୍ଶନ କରନ୍ତୁ। ବଟ୍ ଆମେ ଦେଖୁଛୁ ବହୁତ ଲୋକମାନେ ମାସ୍କ ପିନ୍ଧୁନାହାନ୍ତି, ସେମାନଙ୍କୁ ବି ଆମେ ଅନୁରୋଧ କରୁଛୁ ମାସ୍କ ପିନ୍ଧନ୍ତୁ और କୋଭିଡ଼ ନିୟମର ପାଳନ କରନ୍ତୁ।
ନିହାତି ଆଲୋଚନା କରୁଥିଲେ ଯେଭଳି ଭାବରେ ପ୍ରଶାସନିକ ସ୍ତରରେ ବ୍ୟାପକ ବ୍ୟବସ୍ଥାପନା ଗ୍ରହଣ କରାଯାଇଛି, ଯେଭଳି ଭାବରେ ଗୋଟେ ଦର୍ଶନାର୍ଥୀମାନେ ଶ୍ରୀକ୍ଷେତ୍ରରୁ ମହାପ୍ରଭୁଙ୍କ ଦର୍ଶନ ସାରି ଯିବାବେଳେ ଗୋଟେ ଭଲ ବାର୍ତ୍ତା ନେଇକି ଯାଆନ୍ତୁ, ଏଇଭଳି ଭାବରେ ରହିଛି ଏବଂ ସମସ୍ତଙ୍କୁ ମଧ୍ୟ ମାସ୍କ ପରିଧାନ କରିବା ପାଇଁ ମଧ୍ୟ କୁହାଯାଉଛି। ତେବେ ଯାହା ହେଉନା କାହିଁକି ଆଜି ଯେଭଳି ଭାବରେ ଯେଉଁ ଆଡ଼ପ ମଣ୍ଡପରେ ଶୃଙ୍ଖଳିତ ଦର୍ଶନ ହେବା ସହିତ ସାଧାରଣ ଭକ୍ତମାନେ ମହାପ୍ରଭୁଙ୍କ ଆଡ଼ପ ଅବଢ଼ା ପାଇଛନ୍ତି ଏବଂ ବେଶ ଖୁସି ଓ ଶାନ୍ତି ଶୃଙ୍ଖଳା ସହିତ ଦର୍ଶନ ବ୍ୟବସ୍ଥା ଜାରି ରହିଛି।